ସୁପ୍ରଭାତ ପିଲାମାନେ, ମୁଁ ସୁଜାତା ଗୁରୁମା। ଶ୍ରେଣୀ-ଦ୍ଵିତୀୟର ସାହିତ୍ୟ ପଢିବା, ପାଠ 36। CW ପକେଇବା। ପାଠ 36। ଦର୍ପଣ ଯୁକ୍ତ ଜ ସମାନ ଜ। ଦରେ ହଳନ୍ତ ଯୁକ୍ତ କ ସମାନ ଲ। ବରେ ହଳନ୍ତ ଯୁକ୍ତ ବ ସମାନ ବ। ଦରେ ହଳନ୍ତ ଯୁକ୍ତ ଘ ସମାନ ଘ। ଶବ୍ଦ ଗୁଡ଼ିକୁ ପଢିବା। ଉଲ୍କା ପିଣ୍ଡ, ତିବ୍ବତ, ଉଦ୍ଯୋଗ, ଉଦଯାପନ, ଉଦ୍ଘୋଷକ। ଉଲ୍କା ପିଣ୍ଡ, ତିବ୍ବତ, ଉଦ୍ଯୋଗ, ଉଦଯାପନ, ଉଦ୍ଘୋଷକ। ବିଷୟଟିକୁ ପଢିବା ପୂର୍ବରୁ ଆମେ କିଛିଟା ଶବ୍ଦକୁ ବିଶ୍ଳେଷଣ କରିବା। ତିବ୍ବତ, ତି ତ ଯୁକ୍ତ ହର୍ଷେଇ, ବରେ ହଳନ୍ତ ଯୁକ୍ତ ବ ଯୁକ୍ତ ତ, ବତ। ଉଦ୍ଯୋଗ, ଉ ଯୁକ୍ତ ଦରେ ହଳନ୍ତ ଯୁକ୍ତ ଜ ଯୁକ୍ତ ଓ ଯୁକ୍ତ ଗ, ଉଦ୍ଯୋଗ। ଉଲ୍କା, ଉ ଯୁକ୍ତ ଲରେ ହଳନ୍ତ ଯୁକ୍ତ କ ଯୁକ୍ତ ଆ, ଉଲ୍କା। ଅନୁଗୁଳ ଜିଲ୍ଲାରେ ନାଲକୋ ନଗର ଅଛି। ନାଲକୋ ନଗର କେଉଁଠାରେ ଅଛି? ଅନୁଗୁଳ ଜିଲ୍ଲାରେ ନାଲକୋ ନଗର ଅଛି। ଥରେ ରାଜ୍ୟ ସରକାରଙ୍କ ତରଫରୁ ହସ୍ତତନ୍ତ୍ର ପ୍ରଦର୍ଶନୀ ହୋଇଥିଲା। ହସ୍ତତନ୍ତ୍ର କହିଲେ କଣ ନା ହାତରେ ତିଆରି ଜିନିଷ। ତ ରାଜ୍ୟର ମୁଖ୍ୟମନ୍ତ୍ରୀ ତାହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ମାନେ କଣ? ଆରମ୍ଭ କରିଥିଲେ। ଉଦ୍ଘୋଷକ ପ୍ରଥମେ ସମସ୍ତଙ୍କ ପରିଚୟ ପ୍ରଦାନ କରିଥିଲେ। ରାଜ୍ୟର କୋଣ ଅନୁକୋଣରୁ ବହୁତ ହସ୍ତତନ୍ତ ବୁଣାଳୀ ମାନେ ପ୍ରଦର୍ଶନୀକୁ ସେମାନଙ୍କ ଜିନିଷ ନେଇ ଆସିଥିଲେ। 2 ଦିନ ପରେ ଉଦଯାପନ ଉତ୍ସବ ବା ଶେଷ ଉତ୍ସବ ପାଳିତ, ଶେଷ ଦିନ ପାଳିତ ହୋଇଥିଲା। ଉଦଯାପନ ସଭାରେ ଶେଖ ଜବ୍ବାର ବକ୍ସ ମୁଖ୍ୟ ଅତିଥି ରୂପେ ଭାଷଣ ପ୍ରଦାନ କରିଥିଲେ। ହସ୍ତତନ୍ତ ବୁଣାଳୀ ମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଦିଆଯିବ ବୋଲି ଘୋଷଣା କରିଥିଲେ। ତାହେଲେ ନାଲକୋ ନଗର କେଉଁଠାରେ ଅବସ୍ଥିତ ନା ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଥରେ ରାଜ୍ୟ ସରକାରଙ୍କ ତରଫରୁ ହସ୍ତତନ୍ତ୍ର ପ୍ରଦର୍ଶନୀ ହୋଇଥିଲା। ରାଜ୍ୟ ସରକାରଙ୍କ ତରଫରୁ କଣ ହେଇଥିଲା ନା ହସ୍ତତନ୍ତ୍ର ପ୍ରଦର୍ଶନୀ ହୋଇଥିଲା। ରାଜ୍ୟର ମୁଖ୍ୟମନ୍ତ୍ରୀ ତାହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘୋଷକ ପ୍ରଥମେ ସମସ୍ତଙ୍କ ପରିଚୟ ପ୍ରଦାନ କରିଥିଲେ। ରାଜ୍ୟର କୋଣ ଅନୁକୋଣରୁ ବହୁତ ହସ୍ତତନ୍ତ ବୁଣାଳୀ ମାନେ ପ୍ରଦର୍ଶନୀକୁ ସେମାନଙ୍କ ଜିନିଷ ନେଇ ଆସିଥିଲେ। 2 ଦିନ ପରେ ଉଦଯାପନ ଉତ୍ସବ ପାଳିତ ହୋଇଥିଲା। ଉଦଯାପନ ସଭାରେ ଶେଖ ଜବ୍ବାର ବକ୍ସ ମୁଖ୍ୟ ଅତିଥି ରୂପେ ଭାଷଣ ପ୍ରଦାନ କରିଥିଲେ। ହସ୍ତତନ୍ତ ବୁଣାଳୀ ମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଦିଆଯିବ ବୋଲି ଘୋଷଣା କଲେ। 1 ନମ୍ବର କ, କେଉଁଠାରେ ରାଜ୍ୟ ହସ୍ତତନ୍ତ ପ୍ରଦର୍ଶନୀ ହୋଇଥିଲା? ଅନୁଗୁଳ ଜିଲ୍ଲାର ନାଲକୋ ନଗରରେ କଣ ନା ରାଜ୍ୟ ହସ୍ତତନ୍ତ୍ର ପ୍ରଦର୍ଶନୀ ହୋଇଥିଲା। ଖ ନମ୍ବରକୁ ଆସିବା। ଖ ନମ୍ବର ଦେଇଛି, କିଏ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ? ନା ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। କିଏ ସମସ୍ତଙ୍କ ପରିଚୟ ପ୍ରଦାନ କରିଥିଲେ? ନା ଉଦ୍ଘୋଷକ ପ୍ରଥମେ ସମସ୍ତଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଦର୍ଶନୀକୁ କିଏ ଉଦଯାପନ କରିଥିଲେ?
ପ୍ରଦର୍ଶନୀକୁ କଣ ନା ସଭାରେ ଶେଖ ଜବାଦ ବକ୍ସ କଣ ହେଲା ନା ଉଦଯାପନ କରିଥିଲେ। ଖାତାରେ ଲେଖିବା। ଅଭ୍ୟାସ 36। ଅନୁଗୁଳ ଜିଲ୍ଲାର ନାଲକୋ ନଗରରେ ରାଜ୍ୟ ହସ୍ତତନ୍ତ୍ର ପ୍ରଦର୍ଶନୀ ହୋଇଥିଲା। କିଏ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ? ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଦର୍ଶନୀକୁ ଉଦ୍ଘାଟନ କିଏ ସମସ୍ତଙ୍କ ପରିଚୟ ପ୍ରଦାନ କରିଥିଲେ ନା ଉଦ୍ଘୋଷକ ସମସ୍ତଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଦର୍ଶନୀ କିଏ ଉଦଯାପନ କରିଥିଲେ ନା ଶେଖ ଜବାଦ ବକ୍ସ ପ୍ରଦର୍ଶନୀ ଉଦଯାପନ କରିଥିଲେ। ଲେଖିଦେଲ ପିଲେ? ଦରେ ହଳ ଯୁକ୍ତ ଜ। ଶୂନ୍ୟସ୍ଥାନ ପୂରଣ କର। ଉ ଡ୍ୟାସ ପିଣ୍ଡ ନା ଉଲ୍କା ପିଣ୍ଡ। ଉଲ୍କା ପିଣ୍ଡ। ଉଦଯାପନ। ଉଦ୍ଘୋଷକ।
ବିଭତୀୟ। ଉଦ୍ଯୋଗ। ବିପରୀତ ଶବ୍ଦ ଲେଖ। ଉଦ୍ଘାଟନର ଉଦ୍ଘାଟନ। ଉଦ୍ଘାଟନର କଣ ହବ ନା ଉଚ୍ଚାଟନ। ମୁଖ୍ୟ, ମୁଖ୍ୟର ଗୌଣ। ଲେଖିଦେଲ ପିଲେ? ଇଷ୍ଟଲ ପକେଇବା। ପାଠ 36କୁ ପଢି ଅଭ୍ୟାସ 36କୁ ସାହିତ୍ୟ ବହିରେ କର। ରହିଲି ପିଲେ, ଆର କ୍ଲାସରେ ଆମେ ପାଠ 37ଟିକୁ ପଢିବା।